ଆଜ୍ଞା ବାପା, ଆସୁଛି। ବାପା, କୁହ, ଖାଇବା ହେଇସାରିଲାଣି? ହଁ ବାପା, ହେଇସାରିଲାଣି। ମୁଁ ସାଙ୍ଗେ ସାଙ୍ଗେ ଆଣିଲି, ତମେ ଯାଅ, ମୁହଁ ହାତ ଧୋଇ ଆସ। ବାପା, ମୋର ଗୋଟେ କଥା କହିବାର ଥିଲା। କି କଥା? ଜଲ୍ଦି ଜଲ୍ଦି କହ। ମୁଁ ଯେତେବେଳେ ବେଳଟା ଖେଳିବାକୁ ଯାଉଛି, ସେଠି ସମସ୍ତେ ପିଲା ସ୍କୁଲ ଯାଉଛନ୍ତି। ସେମାନେ ମତେ କହୁଛନ୍ତି, ଚିଡ଼ଉଛନ୍ତି ଯେ ଆମେ ପାଠ ପଢି ଶିକ୍ଷିତ ହବୁ, ଆଉ ତୁ ସେଇଠି ତୋ ବାପା କଥାରେ ପଡ଼ି ସେଇଠି ଲୁଚେଇ ଚୋରେଇକି ତୁ ଘର ଭିତରେ ହିଁ ରହିବୁ। ମୁଁ ବି ତ ସ୍କୁଲ ଯିବାକୁ ଚାହୁଁଛି ନା। ତତେ ମୁଁ କେତେଥର ମନା କରିଛି? ବାପା, ମୁଁ ତୋତେ ସାମାନ୍ୟ ଛୋଟ କଥାଟେ କହିଲି, ତୁମେ ଏତେ ରାଗୁଛ କଣ ପାଇଁ? ଜାଣିବାକୁ ଚାହୁଁଛୁ ମୁଁ କାହିଁକି ରାଗୁଛି? ରହ। ଏଇ ଦେଖ, ଏଇଟା କଣ? ଏଇଟା ମୁଁ ତୋ ବିଛଣା ତଳେ ପାଇଥିଲି। ତତେ ମୁଁ କେତେଥର ମନା କରିଛି ମୁଁ ଏଇଠି ପଡ଼ିବାକୁ। ଆଜି ମୁଁ ଆକୁ। ନାଇଁ ବାପା, ନାଇଁ ନାଇଁ, ଏଇଟା ଛାଡ଼, ଏଇଟା ଚିରନି, ଛାଡ଼। ତତେ ମୁଁ ଆଜି। ଆରେ ବାପା, ମୁଁ ତ ଯୋଉ ତୁମ ମାକୁ ମାରିଦେଲ, ଆଜି ମତେ ମାରିବାକୁ ଚାହୁଁଛ? ମାରିଦିଅ ମତେ, ମାରିଦିଅ। ଯଦି ତୋର ଏତେ ମାରିବାକୁ ଇଚ୍ଛା, ଘରୁ ବାହାରି ଯା, ଯା।
ଦେଖ ଲୋ, ତୋର ପାଠ ପଢିବ ବୋଲି ତା ବାପାକୁ ଛାଡି ପଳେଇ ଆଇଲା। ଆମେ ତ ବହିକି ଦେଖିଲାକୁ ଡରୁଥିଲେ।
ଆମ ଶାଶୁ ଘରେ ରାନ୍ଧୁଛେ, ବାଢୁଛେ, ଖାଉଛେ, ବେଶ ଖୁସିରେ ଅଛେ। ଇଏ ଏମିତି ପାଠ ପଢି କଣ କରିବ କି?
ହାଏ ହାଏ, ଭଉଣୀ, କଣ ହେଇଛି ତମ? ଆସୁନ।
ଏମିତି କଣ ଅପଦାମ ଭଳିଆ ହଉଛ? ତମ ଘରେ କଣ ମା ଭଉଣୀ ନାହାନ୍ତି? ତମ ଘରେ କଣ ମା ଭଉଣୀ ନାହାନ୍ତି? ଏମିତି ଅପଦାମ ଭଳିଆ କଣ ହଉଛ?
କଣ ଗୋଟେ ସାମାନ୍ୟ ଝିଅ ହେଇକି ମୋ ଦେହରେ ହାତ ଦେଇଦେଉଛୁ, ସାହସ କେମିତି ହେଲା ବେ?
ତମେ ଯୋଉ ମୋ ଦେହରେ ହାତ ଦେଲ, ଏଇଟା କଣ ଗୋଟେ ଝିଅ ପୁଣି ପୁଅ ଦେହରେ ହାତ ଦେବା କଥା? ମୁଁ ଯଦି ତମ ଦେହରେ ହାତ ଦେବି, ତମକୁ ବାଧି ଯାଉଛି, ହେଲେ ତମେ କାହିଁ ମୋ ଦେହରେ ହାତ ଦେଲ?
କାରଣ ତୁ ଗୋଟେ ସାମାନ୍ୟ ଝିଅଟେ।
ମୁଁ ଗୋଟେ ସାମାନ୍ୟ ଝିଅ, ଦେଖିବାକୁ ଚାହୁଁଛ ମୁଁ କଣ କରିବି? ଦେଖିବାକୁ ଚାହୁଁଛ ତ? ଯାଉନ ଦେଖିବାକୁ।
ହଁ, ଦେଖା।
ଆସ ଏଇଠି, ଏଇଠି ବସ, ଆଉ ତାପରେ ଦେଖ ଆମେ କଣ କରୁଛୁ।
ମୁଁ ଜଣେ ନାରୀ। ମୁଁ ମା, ମୁଁ ଭଉଣୀ, ମୁଁ ପୁଣି ପତ୍ନୀ। ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନ। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।